ମୁଁ ନରେଶ ମହାନ୍ତି, ଡାଇମଣ୍ଡ କ୍ଲବର ଉପସଭାପତି। ଆମର ଦୀର୍ଘ, ଆମେ ତ ଜାଣିନୁ, ପାଖାପାଖି 60 ବର୍ଷ ପ୍ଲସ୍ ହେବ ଏ ପୂଜା ଏବଂ ଏ ଦୁର୍ଗା ମଣ୍ଡପରେ ଅନେକ ସାଂସ୍କୃତିକ କାର୍ଯ୍ୟକ୍ରମ ହୁଏ ଏବଂ ଶାନ୍ତି ଶୃଙ୍ଖଳାର ସହିତ ହୁଏ। ପାଇକ ଆଖଡ଼ା, ବିଭିନ୍ନ ପ୍ରକାର ଖେଳ କସରତ ଏବଂ କଲଚରାଲ ପ୍ରୋଗ୍ରାମ ଏଠି ଅନୁଷ୍ଠିତ ହୁଏ ଏବଂ ଶୃଙ୍ଖଳାର ସହିତ ହୁଏ। ଅନେକ ଲୋକ ସମାଗମ ହୁଅନ୍ତି ଏବଂ ଆମର ସର୍ବରାକାର ରାଜା ମଧ୍ୟ ଆସନ୍ତି। ସେମାନଙ୍କ ସମ୍ମୁଖରେ ଆମେ ଆମର ପାଇକ ଆଖଡ଼ାର ପ୍ରଦର୍ଶନ କରିଥାଉ।
ବିନୋଦ କୁମାର ସାମଲ, ସନ୍ଥପଡ଼ା ଘର। ମୁଁ ମା ଦୁର୍ଗାଙ୍କର ଗୋଟେ ଛୋଟିଆ ମୁଟିଆ କର୍ମୀ। ବହୁତ ପ୍ରେସିଡେଣ୍ଟ ଫେସିଡେଣ୍ଟ, ଗାଁର 100 200 ଲୋକ ଆସୁଛି। ଏ ପୂଜା ପାଳନ ହେଉଛି ଆମ ଗାଁର। ପାଇକ ଫାଇକ 100 ଖଣ୍ଡା 100 ଗୋଡ଼ ହାତୀ ଆଗରୁ ଚଲୁଥିଲା, ଗୋଡ଼ ହାତୀ ନାହିଁ।
କେତେ ବର୍ଷ ହେଲା ପୂଜା ପାଳନ ହେଉଛି?
ନା, ଯାହାର 200 ବର୍ଷ ହେବ। ଆମେ ଛୁଆ ଛୁଆ ଥିଲେ, ଆମେ ଜାଣିନୁ। ତଥାପି ଆମ ବାପ ଜେଜେ ଜେଜେ ଚଲାଉଥିଲେ, ଆମେ ଚଲାଉଛୁ, ପୁଅ ନାତି ଚଲେଇବେ। ଆମ ମା ଦୁର୍ଗାଙ୍କର ଆଶୀର୍ବାଦରେ ଆମେ ଚାଲିଯାଉ କିରା।
ନମସ୍କାର, ମୋ ନାଁ ରାନୀ। ମୁଁ 7 କ୍ଲାସ୍ରେ ପଢ଼େ। ମୁଁ ଆଜି ଗୋଡ଼ଲ ପାୟଲ ଡ୍ୟାନ୍ସ କରିବି, ସମ୍ବଲପୁରୀ ଡ୍ୟାନ୍ସ।
ମୁଁ ଆଜି ଡ୍ୟାନ୍ସ କଲି ଯମୁନା ଯିବାକୁ ମୋତେ ହୋଇଛି ବିନା। ମୋ କ୍ଲାସ୍ ହେଉଛି 7।
ଡ୍ରିମ୍ସ ରାଇଡର ସହିତ ଯୋଡ଼ି ହେବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ, ଲାଇକ୍ ସହ ବେଲ୍ ଆଇକନକୁ ଦବାନ୍ତୁ। ଭିଡିଓକୁ ଲାଇକ୍ କରିବା ସହିତ ନିଜ ପ୍ରିୟଜନଙ୍କ ସହ ସେୟାର କରନ୍ତୁ। ନୂଆ ନୂଆ ଭିଡ଼ିଓ ସମ୍ପର୍କରେ ନୋଟିଫିକେସନ୍ ପାଇବା ପାଇଁ ବେଲ୍ ଆଇକନକୁ ଦବାଇବାକୁ ଭୁଲନ୍ତୁ ନାହିଁ। ଡ୍ରିମ୍ସ ରାଇଡର ଓଡ଼ିଶାର 4.5 କୋଟି ଜନତାଙ୍କ ସମସ୍ୟାକୁ ଲୋକଲୋଚନକୁ ଆଣିବା ସହ ନିରପେକ୍ଷ, ନିଚ୍ଛକ ସତ୍ୟ ଏବଂ ତଥ୍ୟଭିତ୍ତିକ ଖବର ପ୍ରକାଶ କରି ଆପଣଙ୍କ ସେବା କରିଆସୁଛି। ଏହା ସହିତ ବିଭିନ୍ନ କାର୍ଯ୍ୟକ୍ରମ ଦ୍ୱାରା ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳରେ ସବୁଠାରୁ ଲୋକପ୍ରିୟ ହୋଇପାରିଛି। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ। ଧନ୍ୟବାଦ।